ଡରରେ ଦୌଡ଼ିଛୁ। ଆଉ ତାପରେ ଯେମିତି ପଛକୁ ଟର୍ନ କଲୁ, ଖାଲି ନମ୍ବର ପ୍ଲେଟ୍ର କିଛି ଇଏଟା ଦେଖିଲୁ, CG 0। ଆମେ ସେଦିନ କାଲି ସ୍କୁଲ ଯାଉ, ସ୍କୁଲ ସରି, କୋଚିଂ ଯାଉଥିଲୁ ସ୍କୁଲ ଠିକି। ତାପରେ ମନେ ପଡ଼ିଲା ଯେ ବିସ୍କେଟ୍ ହେକା ଏ ବାଟରୁ ଆଣି ହାରି ତ, ମାନେ ସ୍କୁଲ ପାଖରେ ଅଛି ସେ ଦୋକାନଟା। ବିସ୍କେଟ୍ ହେକା ଆମେ ଆଣିବାକୁ ଗଲୁ। ଆମେ ଏମିତି ଜେନେରାଲି ଯାଉ ବି ସେଠିକି। ତାପରେ ନର୍ମାଲି ଆମେ ସେମିତି ଯାଉଥିଲୁ। ତାପରେ ହଠାତ୍ କିନା ଆସିଲେ ଚାରି ପାଞ୍ଚ ଜଣ, ଆମକୁ ବନ୍ଦ କରିଦେଲେ, ମୁହଁରେ ବେହୋସ ମାରିଦେଲେ କେମିତି ଗୋଟେ। ତାପରେ ଅଲଗା ଗୋଟେ ଗାଡ଼ିକୁ ଯେମିତି ଆଖି ଗଲା, ଆମେ ଅଲଗା କୋଉ ଗାଡ଼ିରେ, ସେଇଟା ପୁରା ଅନ୍ଧାର ଥିଲା, ସେ ଗାଡ଼ିଟା ପୁରା ଅନ୍ଧାର।
ତାପରେ?
ତାପରେ ଆମେ ଦେଖିଲୁ ଯେ ସେଠି ଅଲଗା କିଛି ବି ଥିଲେ, ଚାରି ଜଣ ଆମଠୁ ବଡ଼ ହେବେ ଏଜ୍ରେ ଲେଡ଼ିଜ୍ ମାନେ ଥିଲେ, ଆଉ ଦୁଇ ଜଣ ପୁଅ ଛୋଟ ପିଲା କାନ୍ଦୁଥିଲେ। ତାପରେ ଆଉ ସେଠି ସେମାନେ ଆଠ ଜଣ ପାଖାପାଖି ମାନେ ମାସ୍କ ପିନ୍ଧିକି ଛିଡ଼ା ହେଇଥିଲେ ସବୁ। ଆମେ କହୁଛୁ ଆମକୁ କାହିଁ ଆଣିଛ? ସେମାନେ ତାଙ୍କ ଲାଙ୍ଗୁଏଜ ଏତେ ବୁଝି ହେଲାନି ଆମକୁ ବି। ସେ ଖାଲି ଚାକୁଟା ଏମିତି ଦେଖେଇଲେ, ଏଇଟା ଦେଖିଛୁ ଏମିତି, ମାନେ ଏଇ ଟାଇପ୍ର କ'ଣ ଗୋଟେ କହିବାକୁ ଚାହୁଁଥିଲେ। ତାପରେ ଆମେ ଏଇ ଟିଟିଲାଗଡ଼ ପାଖରେ ରେଲୱେ ଷ୍ଟେସନ ପାଖରେ ଯେମିତି ସେ ଟ୍ରକ୍ଟା କ'ଣ ଗୋଟେ ଖରାପ ହେଲା, ତାଙ୍କର ସବୁ ଲୋକ ଦେଖିବାକୁ ଗଲେ କ'ଣ ହେଇଛି, ଆଉ ତିନି ଜଣ ପୁରା କର୍ଣ୍ଣରରେ ଥିଲେ। ତାପରେ ମୋ ହାତରେ ଯେଉଁ କପଡ଼ାଟା ବାନ୍ଧିଥିଲେ ସେଇଟା ବି ଟିକେ ଢିଲା ଥିଲା। ତାପରେ ଇଏ ମୋ କ୍ଲାସମେଟ୍ ସୋନୁ, ତାକୁ ଇଏ ମୋ ପାଖରେ ବେହୋସ, ଅଧା ବେହୋସ ହେଇଯାଇଥିଲା। ମୁଁ ତାକୁ କହିଲି, ମୋର ହାତରୁ ଖୋଲି ଯାଇଛି, ତୁ ବି ଆସ ମୋ ସାଙ୍ଗେ, ହେଲା। ତାକୁ ମୁଁ ଏମିତି ଆସିଲି। ତାପରେ ଇଏ ବି ଉଠିଗଲା, ତାର ବି ମୁଁ ଖୋଲି ଦେଇଛି ହାତରୁ କପଡ଼ା ଏକା। ତାପରେ ଅଲଗା ପିଲାମାନଙ୍କୁ ଆମେ ଠାରିଲୁ, ତଥାପି ସେ ମାନେ ଜାଣିପାରିଲେନି। ଆମକୁ ଡର ଭୟରେ ଆମେ ସେ ଯେଉଁ ଡେଇଁ ପଡ଼ିଲୁ। ତାପରେ ସେଇ ଟାଇମ୍ରେ ଗାଡ଼ିଟା ଷ୍ଟାର୍ଟ ହେଇଗଲା। ଆମେ ଡରରେ ଦୌଡ଼ିଛୁ। ଆଉ ତାପରେ ଯେମିତି ପଛକୁ ଟର୍ନ କଲୁ, ଖାଲି ନମ୍ବର ପ୍ଲେଟ୍ର କିଛି ଇଏଟା ଦେଖିଲୁ, CG 0, ଛତିଶଗଡ଼ର ଗାଡ଼ିଟା ଇଏ ଆମକୁ ଲାଗିଲା। ଆଉ ତାପରେ ଆମେ ଦୌଡ଼ ଦୌଡ଼ ରେଲୱେ ଟ୍ରାକ୍ ଉପରକୁ ଗଲୁ, ଭାବିଲୁ କେଉଁ ଟ୍ରେନ୍ ଧରି ଷ୍ଟେସନରେ କାହାକୁ କିଛି କହିବୁ। ତାପରେ ସେଇଟା ଆମେ ଧରିପାରିଲୁନି ଟ୍ରେନ୍ଟାକୁ। ତାପରେ ଆମେ ଆଗକୁ ଯାଇକି ରେଲୱେ କୋଚ୍ ପାଖକୁ ଗଲୁ। ସେଠି ଜଣେ ମ୍ୟାଡ଼ାମ୍ ଥିଲେ, ସେ କହିଲେ, ଆମେ ତାଙ୍କୁ ହେଲ୍ପ ମାଗିଲୁ। ତାପରେ ଘର ଲୋକଙ୍କୁ କଲ୍ କଲୁ, ଆଉ ଏଠାରେ ପୋଲିସ ଷ୍ଟେସନ କଲ୍ କଲୁ। ଘର ଲୋକ ଆସୁଛନ୍ତି, ପୋଲିସ, ଆମେ ଏଇନା ଆସିଲୁ। ଆଉ ଆମେ କାଲି ରାତିରୁ କିଛି ଖାଇନଥିଲୁ।
କ'ଣ ପାଇଁ ତୁମକୁ ସେମାନେ କିଡନାପ କରୁଥିଲେ? କ'ଣ ପାଇଁ ତୁମକୁ ସେମାନେ କିଡନାପ କରୁଥିଲେ?
ଆଜ୍ଞା, ସେଇଟା ବି ଆମେ ଜାଣିନୁ।
ବାକି ଯେଉଁମାନେ ଝିଅମାନେ ଥିଲେ, ପୁଅମାନେ ଥିଲେ?
ସେ ଝିଅ ଚାରି ଜଣ ପୁରା ବେହୋସ ହେଇଯାଇଥିଲେ, ଆଉ ଦୁଇଟା ପୁଅ ଖାଲି କାନ୍ଦୁଥିଲେ।